ଗରଦପୁର ବ୍ଲକ ଅନ୍ତର୍ଗତ ସାନଗାଁ ଗ୍ରାମ ପଞ୍ଚାୟତର ଧସନାପାରି ଗ୍ରାମଠାରେ ଚିତ୍ରୋତ୍ପଳା ନଦୀର ଉପରେ ମାହାଙ୍ଗା ଧସନାପାରି ସେତୁର ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବଂ ତାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ କରକମଳରେ ଶୁଭ ଶିଳାନ୍ୟାସ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଯଦିଓ ବୟସ ହେଇଯାଇଥିଲା ବେଦୁ ଭାଇଙ୍କର, ଆପଣଙ୍କ ଆଶୀର୍ବାଦରୁ ମୋତେ ନେତା ଭାବି ମୋତେ
ଏହି କାର୍ଯ୍ୟକ୍ରମରେ ସମାଜସେବୀ ଭଗବାନ ଜେନା, ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ରାଜ୍ୟ ବିଜେଡି ଉପସଭାପତି ମଞ୍ଜୁବାଳା ଜେନା, ସମାଜସେବୀ ନୟନ ବଲ୍ଲଭ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପଦୁଟିଏ କଥା କହିଥିଲେ ବେଦୁ ଭାଇଙ୍କ ପାଇଁ।
ବିଜୁ ଜନତା ଦଳ।
ଆଜି ଯୋଉ ଶୁଭ ଶିଳାନ୍ୟାସ ହେଲା ଚିତ୍ରୋତ୍ପଳା ନଦୀ ଉପରେ ଧସନାପାଲିଠାରେ ଏକ ସେତୁର, କଣ କହିବେ ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, ମୋତେ ତ ଲାଗୁଛି ଆଜି ଖୁସିର ସହ ମାନେ ଖୁସିର ଲହରୀ ଆଜି ଏ 6 ଗୋଟି ପଞ୍ଚାୟତରେ, 6 7ଟି ଗୋଟି ପଞ୍ଚାୟତ, ଯେଉଁଟାକି ଚିତ୍ରୋତ୍ପଳା ନଦୀର ଦ୍ୱିତୀୟ ଦୁଇ ପାର୍ଶ୍ୱ, ଆପଣ ବନ୍ତଳା ଦେଖନ୍ତୁ, ଏକରେ ଆପଣ ସାନଓଡ଼ଙ୍ଗା ଦେଖନ୍ତୁ, ଆପଣ ଧସନାପାରି ଦେଖନ୍ତୁ, ଆଜି ଆଉ କେହି କହିବେନି ଯେ ବିଜୁ ଜନତା ଦଳ ଯେ ଏଠି ପାଟକୁରାରେ କିଛି ଅବହେଳିତ ଅଛି ବୋଲି। ପ୍ରାୟ ମୁଁ ଭାବୁଛି ଆଜି ହିଁ ସେଇଟା ଅନ୍ତ ଘଟିଲା। ଆଉ ସେ ଅନ୍ତ ଘଟିବାର ଯେଉଁ ନେତୃତ୍ୱ ନେଇଥିଲେ ବା ପ୍ରଚେଷ୍ଟାରେ ସାବିତ୍ରୀ ଅଗ୍ରୱାଲ ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କଥାକୁ ଶୁଣି ଆଜି ଆମ 8 ଗୋଟି ପଞ୍ଚାୟତ ପ୍ରତି ଯେଉଁ ଦୟା ଦେଖେଇଛନ୍ତି, ସେ ଆମେ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀରୁ 5 ଏସବୁ ଆମେ ନିଶ୍ଚିନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏ ଶୁଭ ଅବସରରେ ଆପଣ କୃତଜ୍ଞତା କାହାକୁ ଜଣାଇବେ? ସେତୁର ଶୁଭ ଶିଳାନ୍ୟାସ ହେଲା, ସମ୍ପର୍କରେ କଣ କହିବେ?
ନିଶ୍ଚିତ ଭାବରେ ପାଟକୁରାର ବିକାଶର ଯେଉଁ ଧାରା ସୃଷ୍ଟି କରିଥିଲେ ଦିବଂଗତ ନେତା ପାଟକୁରା ପ୍ରାକ୍ତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ବେଦୁ ଭାଇ ଭାବରେ ପରିଚିତ ଥିଲେ। ଯେଉଁ ପାଟକୁରାରେ ଯେଉଁ ବିକାଶର ଯେଉଁ ଧାରା ସୃଷ୍ଟି କରିଥିଲେ, ତାଙ୍କ ଅନ୍ତେ ଆଜି ମା ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେ ଯେଉଁ ବିକାଶର ଧାରା ଥିଲା, ସେଥିରେ ଆଉ ଗୋଟିଏ ସୋପାନ, ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଲା। ଚିତ୍ରୋତ୍ପଳା ନଦୀ ଉପରେ ଧସନାପାରି ବନ୍ତଳା ଗୋଟିଏ ହାଇ ଲେବୁଲ୍ ବ୍ରିଜ୍, ଯାହାକୁ ସୁଉଚ୍ଚ ପୋଲ ବୋଲିକି ଆମେ କହୁଛୁ, ତାର ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏବଂ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସାରା ଅଞ୍ଚଳବାସୀ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।